ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ସବୁ କାମ ଧନ୍ଦା ସରିଲାଣି। ସ୍କୁଲ ଯାଇଥିଲି, ସ୍କୁଲରୁ ଆସିକି ରୋଷେଇବାସ ଉପରେ ସବୁ ସରିଲାଣି। ଭାତ, ଅରୁଆ ଭାତ, ଡାଲମା, ପୋଟଳ ଆଳୁ ଭଜା ସବୁ ଏମିତି ସବୁ ହେଇଛି। ଆଉ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି କ'ଣ ହେଇଛି ନ ହେଇଛି। ଆଜି ବି ମଙ୍ଗଳବାର, ମଙ୍ଗଳବାର ଉପାସ। ଏବେ ଯିବୁ ଆମେ ପୂଜା ପୂଜି କରିବା ପାଇଁକି। ଆସିଲା ପରେ ଆପଣଙ୍କ ସହିତ। ଆଜି ଭାତରେ ଅଛି ଅରୁଆ ଭାତ, ଡାଲମା, ବାଇଗଣ ଛଣା ହେଇଛି, ଶାଗ ଭଜା, ପାମ୍ପଡ଼, ପୋଟଳ ଆଳୁ ଭଜା। ଆଜି ମଙ୍ଗଳବାର, ସେଥିପାଇଁ ସବୁ ସାଧା ଅରୁଆ ଉପରେ ହେଇଛି। ମୋ ଧନ ସେଠି ଖାଉଛି। ସାନ ପୁଅ ଖାଇସାରିଲାଣି, ଝିଅର ମୋର ଏଇନା ଖାଇବୁ। ଆଉ ସବୁଠାରୁ ସ୍ପେଶାଲ ଜିନିଷ ହେଉଛି ଦହି। ପୁରା ସୁପର ହେଇଛି। ମିଠା ଦହି ସାଥିରେ ଭାତ ପୁରା ବଢ଼ିଆ ଲାଗୁଛି।